ଯୁବପିଢ଼ିଙ୍କ ପ୍ରଥମ ମନପସନ୍ଦ ରୟାଲ ଏନଫିଲ୍ଡ। ଆଜିର ଦୁନିଆରେ ବାଇକ୍ ପ୍ରେମୀଙ୍କ ସଂଖ୍ୟା ଅଧିକ ବଢ଼ିଗଲାଣି। ଆଜିର ଯୁବପିଢ଼ି ନୂଆ ନୂଆ ଷ୍ଟାଇଲିଶ ଗାଡ଼ି ଧରିବାକୁ ବହୁତ ପସନ୍ଦ କରୁଛନ୍ତି। ତେବେ କିଛି ଖାସ୍ ବାଇକ୍ ମଧ୍ୟରୁ କିଛି ବାଇକ୍ ଏମିତି ରହିଛି, ଯାହାକୁ ଯୁବବର୍ଗ ଅଧିକ ପସନ୍ଦ କରିଥାନ୍ତି। ତେବେ ଏହି ବାଇକ୍ ମଧ୍ୟରୁ ଗୋଟିଏ ହେଉଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଆସନ୍ତା ବର୍ଷ ନିଜର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ମଡେଲ ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ କମ୍ପାନୀ ଏହି ମଡେଲକୁ ଡେଭଲପ୍ କରିବାରେ ଲାଗିପଡ଼ିଛି। ରେଟ୍ରୋ ମୋଟରସାଇକେଲ ନିର୍ମାତା ନିଜ ଇଲେକ୍ଟ୍ରିକ୍ ବାଇକ୍କୁ ଡେଭଲପ୍ କରିବା ପାଇଁ ଏକ ଡେଡିକେଟେଡ୍ ଟିମ୍ ମଧ୍ୟ ତିଆରି କରିଛି। ବ୍ରାଣ୍ଡ ନିଜ ଇଭି ବିଜନେସରେ 150 ମିଲିୟନ ଆମେରିକା ଡଲାରରୁ ଅଧିକ ନିବେଶ କରିଛି। ଭାରତରେ ରୟାଲ ଏନଫିଲ୍ଡ ବାଇକ୍ ପାଇଁ ସମସ୍ତେ ଦିବାନା। ଏହାର ଆକର୍ଷଣୀୟ ଲୁକ୍ ପାଇଁ ଏହାକୁ ସମସ୍ତେ ପସନ୍ଦ କରନ୍ତି। କମ୍ପାନୀ ଏହାର ଲୋକପ୍ରିୟତାକୁ ଦେଖି ନିଜ ମଡେଲରେ ବହୁତ ପରିବର୍ତ୍ତନ ମଧ୍ୟ କରୁଛି। ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କମ୍ପାନୀ ନୂଆ ଟେକ୍ନିକ୍ ସହିତ ଅନେକ ଭଲ ଭଲ ଫିଚର୍ସକୁ ମଧ୍ୟ ସାମିଲ କରିଛି। ବାଇକ୍ ବ୍ୟତୀତ କମ୍ପାନୀ ଗ୍ରାହକଙ୍କ ପାଇଁ ରାଇଡିଂ ଗିୟର୍ସ, ଆକ୍ସେସରିଜ୍ ଏବଂ ସ୍କେଲ୍ ମଡେଲ ମଧ୍ୟ ବଜାରରେ ଉପସ୍ଥାପନା କରିଛି, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ କମ୍ପାନୀ ଏବେ ଇଲେକ୍ଟ୍ରିକ୍ ମୋବିଲିଟିରେ କାମ ଜାରି ରଖିଛି। ଆସନ୍ତା ବର୍ଷ ମଧ୍ୟରେ ଏହା ଲଞ୍ଚ ହୋଇପାରେ। ବର୍ତ୍ତମାନ ଏହାର କୋଡ୍ ନେମ୍ ଏଲ୍ ରଖାଯାଇଛି। ତେବେ ଏହାକୁ ନେଇ କିଛି ତଥ୍ୟ ଏବେ ଲିକ୍ ହୋଇଛି। କୁହାଯାଉଛି ଯେ କମ୍ପାନୀ ନିର୍ମାତା ବହୁତ ଜଲ୍ଦି ଏଲ୍ କୋଡ୍ ନେମ୍ର ପୁରା ଏଲ୍ ସିରିଜକୁ ଲଞ୍ଚ କରିବ। ଏହାର ପ୍ରଡକ୍ଟକୁ L1A, L1B ଓ L1Cର ନାମ ଦିଆଯିବ ଆଉ ଏହା ପୁରା ନୂଆ ପ୍ରଡକ୍ଟ ହେବ। ରୟାଲ ଏନଫିଲ୍ଡ ଏବେଠୁ ହିଁ ଡେଡିକେଟେଡ୍ ଆର୍କିଟେକ୍ଚର କାମ ଆରମ୍ଭ କରିଛି। ଆଗାମୀ କିଛି ବର୍ଷ ମଧ୍ୟରେ 1.8 ଲକ୍ଷ ୟୁନିଟ୍ସ ପ୍ରଡ୍ୟୁସ୍ କରିବାର ପ୍ରସ୍ତୁତି ରହିଛି। ଏହା ଆଗାମୀ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ଇଭି ସେଗମେଣ୍ଟରେ ଡେବ୍ୟୁ କରିବ ଆଉ ଏହା ଲୋକାଲ ଓ ଇଣ୍ଟରନ୍ୟାସନାଲ ମାର୍କେଟ୍ସକୁ ଟାର୍ଗେଟ କରିବ। ଚଳିତ ବର୍ଷ କାମ ଶେଷ ପରେ ପରବର୍ତ୍ତୀ ବର୍ଷରେ ଏହି ମଡେଲ ଲଞ୍ଚ ହେବ। ରୟାଲ ଏନଫିଲ୍ଡ ପର୍ଯ୍ୟାବରଣ ତଥା ପରିବେଶ ଅନୁକୂଳ ମୋଟରସାଇକେଲର ବିକଶିତ କରିବା ଦିଗରେ ଏକ ଅଗ୍ରଣୀ ଭୂମିକା ସାଜିବାର ଚେଷ୍ଟା ଆରମ୍ଭ କରିଛି। ତେବେ ଏହି ବାଇକ୍ ଭାରତରେ ବହୁତ ପପୁଲାର, ତେଣୁ ଏହାର ଇଭି ମଡେଲ ମଧ୍ୟ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଅଟୋମୋବାଇଲ ସେକ୍ଟର ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।